ପୃଥିବୀର ଦିନ ରାତି ଉପରେ ଜାଣିବା ବର୍ତ୍ତମାନ। ଦିନ ରାତି, ସୂର୍ଯ୍ୟଙ୍କ ଆଲୋକ ପୃଥିବୀର ଯେଉଁ ପାର୍ଶ୍ୱରେ ପଡ଼େ ସେତେବେଳେ ସେଇ ପାର୍ଶ୍ୱଟି ଦିନ ହୁଏ। ପୃଥିବୀର ଯେଉଁ ପାର୍ଶ୍ୱରେ ସୂର୍ଯ୍ୟ ଆଲୋକ ପଡ଼େ ନାହିଁ ସେଇଠି କଣ ହୁଏ ନା ରାତି ହୁଏ। ନାଇଁ, ଏ ବିଷୟ ଜାଣିଲେ ଦିନ ରାତି ବିଷୟରେ। ତା ସହିତ ଆମେ କଣ ଜାଣିଛେ ନା, ଯୋଉ ବର୍ଷ ଯାଏ ପୃଥିବୀ ଯୋଉ ଅଛି ଆମର କଣ ଅଛି ନା ଋତୁ ଅଛି। ଏ ଋତୁ ଭିତରେ ଦିନ ରାତି ବଡ଼ ସାନ ହଉଛି। ଗ୍ରୀଷ୍ମ ଋତୁରେ ଦିନ ରାତି କେମିତି ହେଲା ଜାଣିପାରିଲ ତ? ଗ୍ରୀଷ୍ମ ଋତୁରେ ଆଉ ଶୀତ ଋତୁର ଦିନ ବଡ଼ ସାନ ହେଇଯାଉ କୋଉଟା ନା ପରିକ୍ରମଣ ଗତି ଆମେ ପଢିଥିଲେ। ଦିନ ରାତି ହେଲା ଦୈନିକ ଗତି, ଏ ବାର୍ଷିକ ଗତିରେ ଋତୁ ପରିବର୍ତ୍ତନ, ଦିନ ବଡ଼ ସାନ। ଏ ଗ୍ରୀଷ୍ମ ଋତୁ ଆଉ ଯୋଉ ଶୀତ ଋତୁ ରହିଲେ, ଗ୍ରୀଷ୍ମ କାଳରେ ଦିନ ବଡ଼ ରାତି ସାନ, ଦିନ ବଡ଼ ରାତି ସାନ। ଏଇଠି କଣ ହବ? ଦିନ ସାନ ହବ ଆଉ ରାତି ବଡ଼ ହବ। ହେଲା, ଜାଣିପାରିଲେ ଆମେ? ତାପରେ ଯୋଉ ରହିଲା ସେତେବେଳେ ମାର୍ଚ୍ଚ 21 ସେପ୍ଟେମ୍ବର 23 ତାରିଖ ଦିନ ପୃଥିବୀର ସବୁଆଡେ ଦିନ ରାତି ସମାନ। କେବେ? ମାର୍ଚ୍ଚ 21 ଆଉ ସେପ୍ଟେମ୍ବର, ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23, ମାର୍ଚ୍ଚ 21 ସେପ୍ଟେମ୍ବର 23 ଦିନ ରାତି ସମାନ। ଏଇଠି କିଏ ବଡ଼ ଦିନରେ ଦିନ ବଡ଼, ଏଇ ଯୋଉ ତାରିଖ ଦିନ ରାତି ସବୁବେଳେ ସମାନ। ଦିନ ରାତି ସମାନ ହେଇଥାଏ। ଦିନ 12 ଘଣ୍ଟା, ରାତି ମଧ୍ୟ 12 ଘଣ୍ଟା ହୋଇଥାଏ। କାହିଁକି ନା ବିଷୁବରେଖାର ମେରୁଆକୁ ଗଲେ ଦିନ ରାତି ପରିମାଣ କମ ବେଶୀ ହୋଇଥାଏ। ଏହିପରି ହେବା ଦ୍ୱାରା ଏ ଗୋଟିଏ ମେରୁରେ 6 ମାସ 6 ମାସ ଦିନ ରହିଥିବା ବେଳେ ଅନ୍ୟ ମାସରେ 6 ମାସ ରାତି ହୋଇଥାଏ। ଗୋଟିଏ କାଳରେ 6 ମାସ ଦିନ ଏବଂ 6 ମାସ ରାତି ପରିମାଣ ହେଇଥାଏ, ଦିନ ରାତି ସମାନ ହୋଇଥାଏ। ଆମେ ଜାଣିଲେ ଯୋଉ ଋତୁ ଆମର କେତେଟା ଅଛି? ଋତୁ ଆମର ଛଅଟି ଋତୁ। ବର୍ଷକ କେତେ ଦିନ? ବର୍ଷକ 365, 12 ମାସ। ବର୍ଷକ କେତେ ମାସ? 12 ମାସ। ବର୍ଷକ 365 ଦିନ, ବର୍ଷକ 12 ମାସ। ଋତୁ ହେଲା ବର୍ଷକରେ କେତୋଟି? ଛଅଟି ଋତୁ। କେତୋଟି ଋତୁ ନା ଛଅଟି ଋତୁ ଆମେ ଅନୁଭବ କରୁଛେ। ଛଅଟି ଋତୁ କଣ? ଗ୍ରୀଷ୍ମ, ବର୍ଷା, ଶରତ। ଛଅଟା ଋତୁ କଣ କଣ ଜାଣିବା ଦରକାର ବି? ଗ୍ରୀଷ୍ମ ଋତୁ ଗୋଟେ, ବର୍ଷା ଋତୁ ଗୋଟେ ହେଲା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଛଅଟି ଋତୁ ଆମେ ଜାଣିଲେ। ଛଅଟା ଋତୁ କଣ? ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ ଆମେ ଜାଣିଲେ। ହେଲା, ଏସବୁ ଆମେ ଜାଣିଲେ ନା ମାର୍ଚ୍ଚ ମାସରୁ ଜୁନ ମାସର ମଧ୍ୟଭାଗ ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁ ହୋଇଥାଏ। ମାର୍ଚ୍ଚ ମାସରୁ ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ, ଜୁନ ମାସର ମଧ୍ୟଭାଗ, ରଜ ପରେ ବର୍ଷା ରହିଯାଏ। ମାର୍ଚ୍ଚରୁ ରଜ ପର୍ଯ୍ୟନ୍ତ, ରଜ ପୂର୍ବରୁ ସେଠି ପଡ଼ିଥାଏ ନା ଗ୍ରୀଷ୍ମ ଋତୁ। ଜୁନ ମାସର ମଧ୍ୟଭାଗରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ଋତୁ। ଅକ୍ଟୋବର ନଭେମ୍ବର ମାସ ଶରତ ଋତୁ। ଡିସେମ୍ବର ଫେବୃଆରୀ ମାସ ଶୀତ ଋତୁ ଅନୁଭୂତ ହୋଇଥାଏ। ଏଟା ଲେଖିବା, ମାର୍ଚ୍ଚ ମାସ ଠାରୁ ଜୁନର ମଧ୍ୟଭାଗ ପର୍ଯ୍ୟନ୍ତ ହେଲା ଆମର କଣ ନା ଗ୍ରୀଷ୍ମ ଋତୁ। ଜୁନର ମଧ୍ୟଭାଗରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ଋତୁ। ଅକ୍ଟୋବର ଓ ନଭେମ୍ବର ମାସ ଶରତ ଋତୁ। ଡିସେମ୍ବର ଫେବୃଆରୀ ମାସ ପର୍ଯ୍ୟନ୍ତ ଶୀତ ଋତୁ ଅନୁଭୂତ ହୋଇଥାଏ। ନାଇଁ କି? ଏସବୁ ଆମେ ଜାଣିଲେ କାହାର କେତେ ଉପଗ୍ରହ ସଂଖ୍ୟା, କିଏ ସୂର୍ଯ୍ୟ ଚାରିପଟେ କେତେ ଗ୍ରହ ଗୁଡ଼ିକ କେତେ ଦିନ ବୁଲିବା ପାଇଁ ଲାଗନ୍ତି, ସବୁ ମୁଁ ପଠେଇବି, ତମେ ଲେଖିବ। ଆଉ ସମସ୍ତେ ଯୋଉମାନେ ଭିଡ଼ିଓ ଶୁଣୁଛ, ନୋଟ ଲେଖ, ତାକୁ ମୁଖସ୍ତ ମଧ୍ୟ କର। ମୁଁ କାଲି ପଠେଇଦେଲି, କାହିଁ କେହି ମଧ୍ୟ ଭିଡ଼ିଓ ଦେଖିନ। ମୁଁ ତ କହିଥିଲି ଯୋଉମାନେ ଦେଖିବ ସେମାନେ ୟେସ୍ ଭାଇ ଆଉ ନିଜ ନାମ ଲେଖିବ। ଆଜି ପର୍ଯ୍ୟନ୍ତ କେହି ଲେଖିକି ପଠେଇଲନି। ମୁଁ ଭାବୁଛି ତମେ କେହି ଭିଡ଼ିଓ ଦେଖୁନ, ପାଠ କେହି ପଢୁନ ବୋଧେ। ତେଣୁ ଏଗୁଡ଼ାକୁ ମୁଁ ଲେଖେଇକି ଦଉଛି, ଆକୁ ପଢ, ଲେଖ। ଆଉ ଯୋଉଟା ମୁଁ ଭିଡ଼ିଓରେ କହୁଛି ଆକୁ ଲେଖିବ, ମାନେ ସେଇଟା ବି ଶୁଣିକି ଲେଖିବ। ଭିଡ଼ିଓ ଶୁଣିବା ପୂର୍ବରୁ ଖାତା, ବହି, ପେନ୍ ଧରିବ, ଭିଡ଼ିଓ ଦେଖିବ, ଯୋଉଟା ଲେଖିବା ଆବଶ୍ୟକ ଲେଖୁଥିବ। ପୁଣି ଲେଖିବା ଟାଇମରେ ଭିଡ଼ିଓ ଟିକେ ଅଫ୍ କରିଦେବ, ଦେଖିବ, ପୁଣି ଚାଲ, ପୁଣି ଲେଖା ସାରିଲା ପରେ ଭିଡ଼ିଓକୁ ଷ୍ଟାର୍ଟ କରିବ, ଶୁଣିବ, ଲେଖିବ, ତାପରେ ତାକୁ ପ୍ରାକ୍ଟିସ କରିବ। କରିଲେ ତମର ପାଠ ପଢ଼ାରେ ଆଉ କୌଣସି ଅସୁବିଧା ରହିବନି। ସେତିକି କଲା ପରେ ଯଦି ଆଉ